ଆଜି ହେଉଛି ଅନ୍ତିମ ପର୍ଯ୍ୟାୟର ମତଦାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ 292ଟି ବୁଥରେ ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇସାରିଛି। ମତଦାନକୁ ନେଇ ଯୁବ ଭୋଟର ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକରେ 26ଟି ପଞ୍ଚାୟତରେ 4ଟି ଜିଲ୍ଲା ପରିଷଦ ଆସନ ନିମନ୍ତେ 15 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 93 ଜଣ ସରପଞ୍ଚ ପ୍ରାର୍ଥୀ, 82 ଜଣ ସମିତି ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିସହ 292 ବୁଥରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେଉଥିବା ପରିଲକ୍ଷିତ ହୋଇଛି। ଚଳିତ ନିର୍ବାଚନରେ ମୋଟ 1,23,128 ଜଣ ରହିଥିବା ବେଳେ ସେଥିମଧ୍ୟରୁ 61,218 ଜଣ ମହିଳା, 61,883 ଜଣ ପୁରୁଷ ଏବଂ 20 ଜଣ ତୃତୀୟ ଲିଙ୍ଗୀ ଭୋଟର ଥିବା ଜଣାପଡ଼ିଛି। ରାଇଘର ବ୍ଲକରେ 292 ବୁଥ ମଧ୍ୟରୁ 62 ସମ୍ବେଦନଶୀଳ ଏବଂ 44ଟି ଅତି ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଥିଲା। ସେହି ବୁଥଗୁଡ଼ିକ ଉପରେ ପୋଲିସ ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଥିଲା। ୭ଟାରୁ 1 ମଧ୍ୟରେ ମତଦାନ କରିଥିଲେ ଭୋଟର। ଆଉ ଯେଉଁମାନେ 1 ବାଜିବା ପୂର୍ବରୁ ଗେଟ୍ ଭିତରେ ରହିଥିଲେ, ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଚିରକୁଟି ଦିଆଯାଇଥିଲା। ସେମାନେ ଚିରକୁଟି ଧରି ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ଅନ୍ତର୍ଗତ କେଲିଆ ଝାଡ଼େଶ୍ୱର ଶିବପୀଠରେ ମାର୍ଚ୍ଚ 1 ତାରିଖରେ ହେଉଥିବା ମହାଶିବରାତ୍ରି ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ଉପସଭାପତି ବଂଶୀଧର ମାଝୀ ବୈଠକର ଅଧ୍ୟକ୍ଷତା କରିଥିଲେ ଏବଂ ସମ୍ପାଦକ ଦେବରାଜ ପାତ୍ର ବୈଠକର ପରିଚାଳନା କରିଥିଲେ। ଅନ୍ୟ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରୁ କୋଷାଧ୍ୟକ୍ଷ ଜି ସାଇ ରାଜୁ, ଏମ୍ପି ପ୍ରତିନିଧି ଏମ୍ ଆପ୍ପାରାଓ, ଭଗବାନ ଖୁଣ୍ଟିଆ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ମହେଶ ପାତ୍ର, ଧର୍ମାନନ୍ଦ ନାୟକ, ଭଗବାନ ମହାନ୍ତି, ସୂର୍ଯ୍ୟ ସୁଦ୍ବୁଦ୍ଧି, ମୋହନ ସିଂ ଗଣ୍ଡ, ଜୟ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରୀ ଗାଇଡଲାଇନ୍ ଅନୁସାରେ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।